ହରେ କୃଷ୍ଣ। ଆଜି ଆମେ ପଢ଼ିବା ଭକ୍ତଚରଣ ଦାସଙ୍କ ରଚିତ ମନବୋଧ ଚଉତିଶାର କିଛି ପଙ୍କ୍ତି ଏବଂ ତାର ପୁଙ୍ଖାନୁପୁଙ୍ଖ ଆଜି ବିଶ୍ଳେଷଣ କରିବା। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି। ଏହାର ଅର୍ଥ ଆଜି ବୁଝିବା ଯେ ଜୀବନ ଥାଉ ଥାଉ ଆମେ ଭଗବାନଙ୍କର ଶରଣରେ ଆସିବା ଆବଶ୍ୟକ। ତାଙ୍କର ନାମ କୀର୍ତ୍ତନ, ଭଜନ ଓ ଗୁଣଗାନ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଏ ଆମର ଶରୀର ପଞ୍ଚଭୂତରେ ଗଢ଼ା, ଅଗ୍ନି, ବାୟୁ, ଜଳ, ପୃଥିବୀ ଓ ଆକାଶରେ। ତେଣୁକରି ଯେଉଁଥିରୁ ସୃଷ୍ଟି ହୋଇଛି, ଦିନେ ନା ଦିନେ ଏଥିରେ ଏହା ମିଶିଯିବ। ତେଣୁକରି ଆମେ ବୃଥା ଅଭିମାନ, ରାଗ, କ୍ରୋଧ, ହିଂସା ଏସବୁ ନ କରି ଆମେ ଜୀବ ଥାଉ ଥାଉ ଆମେ ଭଗବାନଙ୍କର ନାମ ଜପ କରିବା ଅତ୍ୟନ୍ତ ଆବଶ୍ୟକ। ସେଇ ବାପା, ମା, ଭାଇ, ବନ୍ଧୁ, ସାଙ୍ଗ ସାଥୀ, ପତି, ପତ୍ନୀ, ପୁତ୍ର, ସନ୍ତାନ କେହି ମଧ୍ୟ ସାଥିରେ ଯିବେନି। ଯାହା ପାଇଁ ଆମେ ଏତେ ପରିଶ୍ରମ କରୁଛନ୍ତି, ଜୀବନ ସାରା ଏତେ ପରିଶ୍ରମ କରୁଛନ୍ତି, ଧନ ଉପାର୍ଜନ କରୁଛନ୍ତି, ଈର୍ଷା କରୁଛନ୍ତି, ଛଳନା କରୁଛନ୍ତି କିମ୍ବା ଲାଞ୍ଚ ଆଣୁଛନ୍ତି, ଯାହା ବି କିଛି ଆମେ କରୁଛନ୍ତି କେବଳ ଧନ ଉପାର୍ଜନ କରିବା ପାଇଁ ଏବଂ ଅଧିକରୁ ଅଧିକ କେମିତି ଆମେ ଧନ ଉପାର୍ଜନ କରିବା। କିନ୍ତୁ ମୃତ୍ୟୁ ପରେ ଏଇ ଗୋଟେ ସେକେଣ୍ଡରେ ଆମ ଶରୀରରେ ବର୍ତ୍ତମାନ ପ୍ରାଣବାୟୁ ଅଛି, ଆମେ ଶିବ ଅଛନ୍ତି। ଯେତେବେଳେ ଇଏ ପ୍ରାଣବାୟୁ ଉଡ଼ିଯିବ, ଆମେ ଶିବରୁ ଶବ ହେଇଯିବା। ସେତେବେଳେ ଆମକୁ କେହି ଛୁଇଁବେ ମଧ୍ୟ ନାହିଁ। ତେଣୁକରି ଏ ଶରୀରକୁ ନେଇ ଆମେ ବୃଥା ଅଭିମାନ, ଗର୍ବ, ଅହଙ୍କାର କାହିଁକି କରିବା ଯେ ସେ ଅଧିକ ସୁନ୍ଦର, ମୁଁ କମ ସୁନ୍ଦର, ସେ ଅଧିକ ଡେଙ୍ଗା କି ଶାରୀରିକ ମୋହ ଆମେ ରଖିବା ଆବଶ୍ୟକ ନୁହେଁ। ଏହି ଆମର ଶରୀର ଯାହା ପାଇଁ ଆମେ ବୃଥା ଅଭିମାନ କରୁଛନ୍ତି, ଯଦି ସେ ଏଇ ଶରୀରରୁ ପ୍ରାଣବାୟୁ ଉଡ଼ିଯାଏ, ତେବେ ଏହାକୁ ଶ୍ୱାନ ଶୃଗାଳ ଆସି ଖାଇବେ ନା କୌଣସି ମନୁଷ୍ୟ ମଧ୍ୟ ଛୁଇଁବେ ନାହିଁ। ସେ ଯିଏ ବି ହେଇଥାନ୍ତୁ, ଯେତେ ନିଜର ମଧ୍ୟ ହୋଇଥାନ୍ତୁ। ହରେ କୃଷ୍ଣ।